ଦୁଇଟା ସର୍ଟ ହେଲେ ଗଲା।
ହଁ ବା, ଆସନ୍ତୁ।
କୋଉଠି ନବ ଭାଇ?
ସେ ଆଗେ ନିଜେ ସେଇଠି। ଆମେ ଆଲୋଚନା 15 ଦିନ ହେବ ଏ ସମ୍ପର୍କରେ ଚାଲିକି ଆମର ମଟର ଆରେଞ୍ଜମେଣ୍ଟ କରାହେଇଥିଲା, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରାହେଇଥିଲା, ଯେମିତି ଏଠି ୱାଟର ଲଗିଂ ହେବ ନାହିଁ, ହଷ୍ଟେଲକୁ ପାଣି ପଶିବନି, ପିଲା ବିପଦଗ୍ରସ୍ତ ଅବସ୍ଥାକୁ ହେବେନି। ଆଜି ସେମାନେ ବି ଆମ ପାଖକୁ ଯାଇଥିଲେ, 30-40 ଜଣ ପିଲା, 50 ଜଣ ପିଲା ଯାଇଥିଲେ। ଆମେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆମେ କହିଲୁ ଯାହାହେଲେ ବି ଆମେ ପଦକ୍ଷେପ ନେଉଛୁ। ଏରେ ଦୁଇଟା ପ୍ରୋବ୍ଲେମ୍ ଅଛି। ଇନସାଇଟ୍ ରେଭେନ୍ସା କ୍ୟାମ୍ପସ୍ ତାଙ୍କର ଓନ୍ ଡ୍ରେନ୍ ସିଷ୍ଟମଟା ଆମକୁ ବିଲ୍ଡଅପ୍ କରିବାକୁ ପଡ଼ିବ ଫ୍ୟୁଚର୍ ପାଇଁ। ଆମର ଯେଉଁ ବାହାର ଡ୍ରେନ୍, ମେନ୍ ଡ୍ରେନ୍ ଅଛି, ତିନି ଚାରିଟା ୱାର୍ଡ଼ର ମେନ୍ ଡ୍ରେନ୍ ଯାଉଛି, ସେଟା ବି ଜାଇକା ପ୍ରୋଜେକ୍ଟ ଅନ୍ୟାନ୍ୟ କାମ ପାଇଁ ସେ ଡ୍ରେନ୍ର ଓଭରଲୋଡ଼େଡ଼ ପାଣି ଏଠି ପ୍ରବେଶ କରୁଛି, ଯେଉଁଟାକି ଆମେ ଦେଖିଲୁ। ତାକୁ ପ୍ରତିକାର କରିବା ପାଇଁ ଯେଉଁ ମଟର ଲାଗୁଛି, ସେ ମଟର ଲେଟ୍ ଲାଟ୍ ହେଉଛି, ଇନ୍ ଟାଇମ୍ ଚାଲୁନି। ସେମାନଙ୍କ ଯାହା ଅଭିଯୋଗ ଅଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ପାଣିଟା କ୍ଲିୟରାନ୍ସ ହେବ। ବର୍ତ୍ତମାନ ଟେମ୍ପୋରାରୀ ଭାବରେ ପାଣି କେମିତି ଶୀଘ୍ର କ୍ଲିୟରାନ୍ସ ହେବ, ବର୍ଷା ପାଣି, ଏବଂ ପିଲାଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ଠେଲି ଦେବା ନାହିଁ। ଆକୁ ପ୍ରତିକାର କରି ସ୍ଥାୟୀ ପ୍ରତିକାର ଭାବରେ କ୍ୟାମ୍ପସର ଓନ୍ ଡ୍ରେନ୍ ସିଷ୍ଟମ୍ ଆଉ ବାହାର ଡ୍ରେନ୍ ସିଷ୍ଟମଟାକୁ ଲିଙ୍କେଜ୍ କରି ତାର ସ୍ଥାୟୀ ପ୍ରତିକାର ଆମେ ପ୍ଲାନିଂ କରୁଛୁ, ଆଲୋଚନା କରିବୁ।
ଆଜି ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଆଜି କମିଶନର CMC ଆସିଛନ୍ତି, ମେୟର ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ ୱିଥ୍ the team ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ କରିକି ନ୍ୟୁ ହଷ୍ଟେଲ କଥା କୁହନ୍ତୁ, ନ୍ୟୁ PG hostel କଥା କୁହନ୍ତୁ, ଆମର ଧର୍ମପଦ ଲଳିତଗିରି କଥା କୁହନ୍ତୁ, ଏଇସବୁ ହଷ୍ଟେଲ୍ସ ମାନଙ୍କରେ ୱାଟର ଲଗିଂର ସମସ୍ୟା ଦେଖାଦେଇଛି, ଯେଉଁଟାକି କେବେ ବି ବିଗତ ଦିନରେ ରେଭେନ୍ସାରେ କେବେ ବି ୱାଟର ଲଗିଂର ସମସ୍ୟା ଦେଖା ଦେଇନଥିଲା। ପ୍ରଥମ ଥର ଏଇ ବର୍ଷ ଆମେ ଦେଖିବା ପାଇଁ ପାଉଛୁ ୱାଟର ଲଗିଂ। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଜାଇକାର କାମଟା ଆମର ଛତ୍ରବଜାର ପଟେ ମାନେ ସେଟା କଣ୍ଟିନ୍ୟୁଅସଲି ଚାଲିଛି। ତ ଯେହେତୁ ଜାଇକାର କାମଟା ସେଠି କମ୍ପ୍ଲିଟ୍ କରାଯାଇ ନାହିଁ, ତ ଗୋଟିଏ ପାର୍ଟରେ ଜାଇକା କାମଟି ହୋଲ୍ଡରେ ରହିଛି, ଯେଉଁଥିପାଇଁ କି ୱାଟର ରେଭେନ୍ସାର ଯେଉଁଟା ମାନେ କ୍ୟାମ୍ପସ୍ ଭିତରର ପାଣି ସେଇଟା ସେଇପଟ ଦେଇକି ତାଳଦଣ୍ଡା କେନାଲକୁ ସବୁବେଳେ ଯାଏ, ଯେଉଁଥିପାଇଁ କି ରେଭେନ୍ସାରେ କେବେ ପାଣି ଜମେ ନାହିଁ। ଯେହେତୁ ଜାଇକା କାମଟି ସେଇ ଜାଗାରେ କମ୍ପ୍ଲିଟ୍ ହେଇପାରି ନାହିଁ, ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ସେ କାମଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଭାବୁଛି ଆଗାମୀ ଦିନରେ ଆଉ କେବେ ବି ରେଭେନ୍ସାରେ ୱାଟର ଲଗିଂର ସମସ୍ୟା ଦେଖାଯିବ ନାହିଁ। 2 ନମ୍ବର, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ 2 କୋଟି ଟଙ୍କା ଏଠି ଅଲରେଡ଼ି ସାଙ୍କସନ୍ କରାଯାଇଥିଲା, ସେ ପଇସାଟି ଏପର୍ଯ୍ୟନ୍ତ ବି ରହିଛି। ଆଜି ଆମେ ରେଜିଷ୍ଟ୍ରାରଙ୍କ ସାଙ୍ଗରେ କଥା ହେଉଥିଲୁ ଯେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ୱାଟକୋ ସାଙ୍ଗରେ କଥା ହେଇକି ଗୋଟେ DPR ଯଦି ତିଆରି କରାଯିବ, ତାହେଲେ ଇଣ୍ଟରନାଲ୍ ଡ୍ରେନ୍ ସିଷ୍ଟମଟା ରେଭେନ୍ସା ୟୁନିଭର୍ସିଟି, ଯଦି ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଇଣ୍ଟରନାଲ୍ ଡ୍ରେନ୍ର ସିଷ୍ଟମଟାକୁ ତିଆରି କରାଯିବ, ତାହେଲେ ଇନ୍ ଫ୍ୟୁଚର୍ ଲାଇଫ୍ ଲଙ୍ଗ୍ କେବେ ବି ଆଉ ୱାଟର ଲଗିଂର ସମସ୍ୟା ରେଭେନ୍ସାର ଦେଖାଯିବ ନାହିଁ।